अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡାମ, ପୂଜା ପାଇଁ ରେଡି ହେଇ ଚାଲି ଆସିଲ ଆଉ ସାଙ୍ଗରେ ଝିଅକୁ ନେଇ ଆସିଲ, ବଢିଆ। ଏତେ ସବୁ ହେଇଗଲା ପରେ ତମର ଏତେ ସାହସ ଯେ ଏଠି ଚାଲି ଆସିଲ?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା, ତମ ଝିଅ କଣ କରିଛି ଏ କଥା କଣ ତମକୁ କହିନି? ଆଁ? ତମ ଝିଅ ପାଇଁ ବୁଣାକାର ସମାଜର ମୁଣ୍ଡ ତଳକୁ ହେଇଯାଇଛି ଲାଜରେ।
ଅଙ୍କଲ, ସେ ସବୁ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ଭଗବାନଙ୍କ ନାଁ ନେଇକି କହୁଛି, ଆପଣମାନଙ୍କ ମୁଣ୍ଡ ତଳକୁ ହେଲା ଭଳିଆ ମୁଁ କିଛି କାମ କରିନି କି କେବେ କରିବିନି।
ଧାରା କଣ କରିଛି?
ତମେ ଯଦି ନ ଜାଣିଛ, ମୁଁ କହୁଛି ଶୁଣ। ତମ ଝିଅ ଧାରା ଟଙ୍କା ପାଇଁ ଏମିତି କିଛି କପଡ଼ା ବିକ୍ରି କରୁଥିଲା ଯାହାକି ଆମ ସମାଜ ଆଉ ସଭ୍ୟତାର ବିରୋଧ।
ଏମାନଙ୍କ ମୁହଁରେ ତ ଖାଲି କଳା ଭଳିଆ କଥା।
ଆରେ, ଇଏ କଣ କରୁଛ? ଛାଡ଼, ଛାଡ଼ ମୋ ମାକୁ, ଛାଡ଼। ଖବରଦାର କହିଦଉଛି, କେହି ମୋ ମା ପାଖକୁ ଆସନି। ଦୂରେଇକି ରୁହ, ଦୂରେଇକି ରୁହ ମୋ ମାଠୁ।
ଦେଖୁଛ ତ, ଆଜି ଏତେ ବଡ଼ ଦିନରେ ତମ ଝିଅ ପାଇଁ ତମ ମୁହଁ କଳା ହେଇଗଲା। ଏଇଥିପାଇଁ କହନ୍ତି ଗୋଟେ ଝିଅର ମୁଣ୍ଡ ଉପରେ ତା ବାପାର ଛାଇ ରହିବା ନିହାତି ଦରକାର।
ଛାଡ଼, ମୋ ପାଖରୁ ତୁ ଦୂରେଇକି ରହ।
ମା,
ତୁ ଏମିତି କାମ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ସତରେ ତୁ ଆଜି ମୋ ମୁଣ୍ଡ ତଳକୁ ନୁଆଇ ଦେଲୁ।
ମୀନା ଆପା, ରଜନୀ ଭାଇ ଚାଲିଗଲା ପରେ ଆପଣ ଆମ ସମସ୍ତଙ୍କୁ ଭୁଲିଗଲେ।
Thank ଗଡ୍। ଚାହୋ, ଏଇଟା ଖାଲି ମୋର ଗୋଟେ ଭାବନା ଥିଲା, କିନ୍ତୁ ପ୍ରେସିଡେଣ୍ଟ ମାଙ୍କ ସହିତ କଥା କହିବା ଆଗରୁ ତାଙ୍କ ସହିତ ଏ ବିଷୟରେ ଡିଟେଲ୍ସରେ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ତାଙ୍କ ଡିସିଜନ ଚେଞ୍ଜ କରିବା ପାଇଁ କହିବାକୁ ପଡ଼ିବ।
ଆପଣ ଆମ ସମାଜର ଗର୍ବ ଆଉ ଗୌରବ। ସେଇଥିପାଇଁ ଆମେ ଡିସାଇଡ୍ କରିଛୁ ଆଜି ମାଙ୍କର ସନ୍ଧ୍ୟା ଆଳତି ଆପଣଙ୍କ ହାତରେ ହିଁ ହବ। ମୋର ସେପଟେ ଟିକେ ଜରୁରୀ କାମ ଅଛି, ମୁଁ ଆସୁଛି।
ଧାରା, ଦେଖିଲୁ ଆମ ସମାଜର ଲୋକମାନେ ଆମକୁ କେତେ ମାନ ଇଜ୍ଜତ ଦଉଛନ୍ତି। ଆମେ ଗରିବ କି ଧନୀ, ଏମାନଙ୍କର କିଛି ଫରକ ପଡେ ନା। ଦେଖୁଛୁ ତ, ଏମାନେ କେତେ ସୁନ୍ଦର ଭାବରେ ପେଣ୍ଡାଲଟିକୁ ସଜେଇ ଦେଇଛନ୍ତି।
ମା, ତୁ ଯା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତୁ ଯା ଆଳତି କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।